ମାମା ବର୍ଥଡେ ଯାଇକି ବୁଲା ଜନମ।
ଷ୍ଟାର୍ଟ। ଚାଲ। Yes.
ଦେଖିକି ଚଲା ଭିତରକୁ।
ଚାଲ ଚାଲ। ଫାଇନାଲି କୁସୁମାରେ ପହଞ୍ଚିଗଲୁ। କେତେ ଭିଡ଼! ପଳେଇ ଆଇଲୁ କାହିଁ ଟିକେଟ୍ କାଟିଲେ। ଭିଡ଼ ଲାଗିବା। ଟିକେଟ୍ କାଟିବା ପାଇଁ ଲାଇନରେ ଛିଡ଼ା ହେଇଛି। ୟେସ୍। ଫାଇନାଲି କୁସୁମାରେ ପହଞ୍ଚିଗଲୁ। ଟିକେଟ୍ କାଉଣ୍ଟରରେ ଛିଡ଼ା ହେଇକି ଟିକେଟ୍ କାଟିଲୁ। ଏଠି ବୋଟିଂ ହେଉଛି। ଫାଇନାଲି ପହଞ୍ଚିଗଲୁ କୁସୁମାରେ। ଆମର ପ୍ଲାନିଂ ନଥିଲା କୁସୁମା ଆସିବା ପାଇଁ। ହଠାତ୍ କିନା ସାଙ୍ଗ ଛୁଆଟେ କହିଲା କି ଯିବା ପାଇଁ, ବାହାରିକି ଆସିଲୁ କୁସୁମା। କେତେ ଦିନ ହେଲା କୁସୁମା ଆସିନଥିଲି। ସେଠି ପିଲାମାନେ ସବୁ ଖେଳୁଛନ୍ତି। ଏଠି ହେଲା ପଡ଼ିଆ, ବହୁତ ସୁନ୍ଦର ଦେଖାଯାଉଛି। ଭିଡ଼ିଓ କରିବା ପାଇଁ ପୁରା ବ୍ୟସ୍ତ, କହୁଛି ମୋତେ ଖାଲି ଆଣେ ଆଣେ। ଏଟା ବି ଗୋଟେ ପାର୍କ, ଏଠି ବି ସମସ୍ତେ ଲୋକ ବସନ୍ତି। ତ ଦେଖନ୍ତୁ ସମସ୍ତେ ଏନ୍ଜୟ କେମିତି କରୁଛନ୍ତି। ଆଉ ଏଠି ହେଲା ୱାଟର, ଏଠି କାହିଁ ହଉନାହିଁ। ଆଉ ଲୋକେସନ୍ ତ ଭଲ ଦେଖାହେଉଛି। ଆପଣ କମେଣ୍ଟ କରିକି କହିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଲାଇଟିଂ ହେଇସାରିଲାଣି। ହେଲା ଲାଇଟିଂ ଆଉ ହେବ ବୋଧେ, ଏବେ ଆରମ୍ଭ ହେଇଯିବ ଏବେ ଲାଇଟିଂ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓ କରୁଥିଲୁ, ଏବେ ଲାଇଟିଂ ହେଇଯିବ ତ ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଫୁଲ୍ ଲୋକେସନ୍ ଦେଖେଇ ଦେଉଛି। ପୋଖରୀଟା କେତେ ସୁନ୍ଦର ଦେଖାଯାଉଛି। ଲାଇଟିଂ ବି ହେଇସାରିଲାଣି, ଲୋକଙ୍କର ଭିଡ଼ ବି ଚାଲିଛି।
ସବର ରଖ। ବହୁତ ସୁନ୍ଦର ସୁନ୍ଦର ଫୁଲ। ଛୁଆଟି ଭିଡ଼ିଓ କରିପାରୁନି, ମନରେ ବହୁତ ଦୁଃଖ ଆଣୁଛି। ଏଠି ପିଲାମାନେ ସବୁ ଭିଡ଼ିଓ କରିବାରେ ବ୍ୟସ୍ତ। ହଁ, ତୁ ତ ଗୋଟେ ଲାଇଟିଂ କେତେ 6ଟା କେତେରେ ହବ ଲାଇଟିଂ? 6:45ରେ ଲାଇଟିଂ ହବ। ସମସ୍ତେ ବସି ପାରିଲେଣି। ଲାଇଟିଂ ହେଲେ ମୁଁ ତ ସିଓର ଦେଖେଇବି ଆପଣମାନଙ୍କୁ। ବହୁତ ସୁନ୍ଦର ଲାଗୁଛି। କୁସୁମା ରାଣୀ ସେଠି ଅଛନ୍ତି। ମୁଁ ଗଲାବେଳେ ଦେଖେଇକି, ଗଲାବେଳେ ସେଇ ବାଟେ ଯିବା, ଦେଖେଇବା, ଦେଖେଇ ପଳେଇଛୁ। ଆଉ ଏତେ ଆଡ଼େ ପୁଣି ଲୋକମାନେ ସବୁ ବ୍ୟସ୍ତ ହେଇଗଲେଣି ଲାଇଟିଂ ଦେଖିବା ପାଇଁ। ବହୁତ ଭିଡ଼ ହେଇଗଲାଣି, ସେଥିପାଇଁ ୱେଟ୍ କରିଛନ୍ତି ଲାଇଟିଂ ପାଇଁ। ଲାଇଟିଂ ପାଇଁ ଛୁଆ ସବୁ, ପିଲାମାନେ ସବୁ ୱେଟ୍ କରିଛନ୍ତି। ଦେଖିବା ତ କେତେ ଲାଇନ୍ ଲାଗିଛି। ଲୋକ ସବୁ ବସି ସାରିଲେଣି ଲାଇଟିଂ ହବ ବୋଲି। ଭିଡ଼ ବଢ଼ି ଚାଲିଛି, ଦେଖିପାରୁଥିବେ, ଭିଡ଼ ବଢ଼ି ଚାଲିଛି ଲାଇଟିଂ ପାଇଁ। ଷ୍ଟାର୍ଟ। ଷ୍ଟାର୍ଟ ହେଇଗଲା ଲାଇଟିଂ। ୱାଓ! ଲାଇଟିଂ କେମିତି ହେଇଛି କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଲାଇଟିଂ ସରିଗଲା, ଏବେ ଘରକୁ ଯାଉଛୁ। ବାଟରେ ଫଟୋ ତ ଉଠେଇ ନଥିଲୁ ଟୋଟାଲି, ତ ଏଇଠି ବଢ଼ିଆ ସେ ଦେଖାହେଉଛି, ସେଥିପାଇଁ ମୁଁ କହିଲି ମୋର ଟିକେ ଫଟୋ ଉଠେଇଦେବୁ। ସିଏ ତ ସବୁବେଳେ ଫଟୋ ଉଠଉଛି, ଇଏ କରୁଛି, ସବୁବେଳେ ସିଏ ଆସିଛି। ମୁଁ କହିଲି ମୋତେ ଟିକେ ବି ନେ।
ତ ସେଇଥିପାଇଁ ସେଇଠିକି ଯାଇଥିଲି ଫଟୋ ଉଠାଇବା ପାଇଁ। ବଢ଼ିଆ ଦେଖାହେଉଛି ନୁହଁ ଫ୍ରେଣ୍ଡସ୍? ଆଉ ମୁଁ ଭାବିଲି କି ସେ ମୋର ଫଟୋ ଉଠାଉଛି, ମୁଁ ଜାଣିନଥିଲି ସେ ଭିଡ଼ିଓ କରୁଥିଲା। ମୁଁ ଭାବୁଥିଲି ଫଟୋ ଉଠାଉଛି ବୋଲି, ମୁଁ ସେଇଥିପାଇଁ ପୋଜ୍ ଦେଇ ଦେଇଥିଲି। ମୁଁ ଭାବିଲି ନା ଫଟୋ ଉଠାଉଛି ବୋଲି, ମୁଁ ଜାଣିନଥିଲି ସେ ଭିଡ଼ିଓ ବନାଉଛି। ମୁଁ ସେଇଥିପାଇଁ ଫାଇନାଲି ଏବେ ଘରକୁ ଯିବୁ। କୁସୁମା ବୁଲା ସରିଗଲା, ଏବେ ଘରକୁ ଯିବୁ ବ୍ୟାଗ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଆଉ କୁସୁମା କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ, ମୁଁ ରିପ୍ଲାଏ ଦେବାକୁ ଟ୍ରାଏ କରିବି। ବହୁତ ସାରା କମେଣ୍ଟ ଆସିଥିଲା, ଦିଦି କି କୁସୁମା କେବେ ଯିବ, ଭିଡ଼ିଓ ବନେଇବ। ମୁଁ ଆଜି ଟାଇମ୍ ବାହାର କରିକି ଆସିଲି। ଆଜି ବି ପ୍ଲାନିଂ ନଥିଲା ଆସିବାର, ତ କ'ଣ କରିବା, ସାଙ୍ଗଟେ ବାହାରିକି ଆସିଲା, ତ ଡାକିଲା, ପଳେଇ ଆସିଲୁ ଦୁଇ ଜଣ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ please like, share, comment, subscribe କରିବା ପାଇଁ ଆଦୌ ହିଁ ଭୁଲିବେନି। ଟାଟା, ବାବା, ନେକ୍ସଟ ଭିଡ଼ିଓରେ ଦେଖା ହେବ। I love Jajpur ପୁରା କ୍ଲିୟର। I love Jajpur. ଏଟା ବି କେମିତି ହେଇଛି କମେଣ୍ଟ କରିକି କହିବେ। ତ ଆମେ ବାହାରି ସାରିଲୁଣି କୁସୁମାରୁ, ଏବେ ଖାଇବୁ ଯାଉଛୁ। ଏଠି କାଳୀ ପୂଜା ପାଇଁ ପଡ଼ିଛି ଛୁଆଙ୍କର ଖେଳିବା କୁସୁମା ପାଖରେ।